ୱାକଫ ବୋର୍ଡ ଅଧୀନରେ ଥିବା ଜମି ଜବରଦଖଲର ଅଭିଯୋଗ। ଅନୁଗୁଳ ଜିଲ୍ଲାର ଜାମା ମସଜିଦ ଏବଂ ଆଖପାଖ ଜମିକୁ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରିଥିବାର ଅଭିଯୋଗ ହୋଇଛି। ପୂର୍ବତନ ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କର ସହଯୋଗୀମାନେ ଜମି ଜବରଦଖଲ କରି ବେଆଇନ ଭାବରେ ଦୋକାନ ଘର ନିର୍ମାଣ କରିଥିବାର ଅଭିଯୋଗ କରିଛି ସଂଖ୍ୟାଲଘୁ ସେଲ୍। ଏନେଇ କଟକ ୱାକଫ ବୋର୍ଡର ଅଧ୍ୟକ୍ଷଙ୍କୁ ଭେଟିବା ସହିତ ଜବରଦଖଲ ହଟାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ। ତେବେ ଅଭିଯୋଗ ଆଧାରରେ ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ୱାକଫ ବୋର୍ଡର ଅଧ୍ୟକ୍ଷ ସୁଲତାନ ଖାନ।
ସରକାରୀ ଜମି ୱାକଫ ପ୍ରପର୍ଟିକୁ ଏମାନେ ଶାଗମାଛ ଦରରେ ବେନିୟମ ସମସ୍ତ ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ୱାକଫ ପ୍ରପର୍ଟିକୁ ବିକ୍ରି କରୁଛନ୍ତି। ଅନୁଗୁଳର ବିଧାୟକ, ପୂର୍ବତନ ବିଧାୟକ ରଜନୀକାନ୍ତ ସିଂଙ୍କର ଅତ୍ୟନ୍ତ ଖାସ ଅନୁଗତ ଲୋକ, ସିଏ ଜାମା ମସଜିଦ ପ୍ରପର୍ଟିକୁ ମାଡି ବସି ରଖି ସେଥିରେ ବେଆଇନ ଭାବେ କନଷ୍ଟ୍ରକ୍ସନ କରୁଛି। ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେ ବେଆଇନ ଦଖଲକାରୀକୁ ଗିରଫ କରାଯାଉ।
ଅନୁଗୁଳରୁ କିଛି ଲୋକ ତାଙ୍କର ଗୋଟେ ଦାବିପତ୍ର ଆଣି ମୋତେ ଦେଇଛନ୍ତି, ଯେଉଁଥିରେ ସେମାନଙ୍କର କହିବା କଥା ଯେ କିଛି ଲୋକ ଫୋର୍ସିବଲି ଘର କରିକି ସେଠି ରହୁଛନ୍ତି। ଏହାପରେ ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଏନକ୍ରୋଚମେଣ୍ଟର କିଛି ଜାଗାରେ ଅଛି, ମାନେ ତାର ବ୍ୟବସ୍ଥା ଆମେ କରୁଛୁ ଯେ ଏନକ୍ରୋଚମେଣ୍ଟ ଫ୍ରି କେମିତି କରାଯାଇପାରିବ, ସେ ବ୍ୟବସ୍ଥା ବି ଆମର ହେଉଛି। ଆମେ ଚିହ୍ନଟ କରୁଛୁ ଯେ କେଉଁ କେଉଁ ଜାଗା ୱାକଫ ସମ୍ପତ୍ତି ଅନଧିକାର ରହିଛନ୍ତି ଲୋକ, ତାକୁ ଚିହ୍ନଟ କଲା ପରେ ଆମେ ପଦକ୍ଷେପ ନେବୁ।